ସାଲେପୁର ଶୋଇଥିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ସ୍ୱାମୀ ମୃତ ଏବଂ ସ୍ତ୍ରୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। କଟକ ଜିଲ୍ଲା ସାଲେପୁର ଥାନା କୁଳିଆ ବଜାରରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା ସୂଚନା ଆମର ହସ୍ତଗତ ହେଉଛି। ଆକ୍ରମଣରେ ମୃତକ ହେଲେ କୁଳିଆ ବଜାରର ହରେକୃଷ୍ଣ ପୃଷ୍ଟି। ଗତକାଲି ରାତିରେ ଦୋକାନ କାମ ସାରି ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ମାଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୁଅ। ସେପଟେ ଏନେଇ ଖବର ପାଇବା ପରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଛାନଭିନ ଆରମ୍ଭ କରିଛି।
ଆମେ ଆସିକି ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ସେମିତି ସେ ଶୋଇଛନ୍ତି। ତାଙ୍କୁ କଟକକୁ ନିଆଯାଇଛି। ଆଉ ତଳେ ଗୋଟେ କନ୍ଥାଟେ ପୁରା ଭିଜିକିରି ପଡ଼ିଛି ବ୍ଲଡରେ। ତାଙ୍କୁ ଜବରଦସ୍ତ କରି ମାରିଛନ୍ତି। ଆମ ନଣନ୍ଦ ଯିଏ ତାଙ୍କୁ ଅଟକେଇବାରୁ ନଣନ୍ଦକୁ ବି ହାଣି ପକେଇଛନ୍ତି, ଯେ ଯାହାକି ସେ ଆମ୍ବୁଲାନ୍ସରେ 108 ରେଫର କଲା ଯେ ସାଲେପୁରରୁ କଟକ ହେଇଛି।
ଯେହେତୁ ତାଙ୍କର ଅପରେସନ ହେଇଥିଲା ମୁଣ୍ଡରେ ଏବଂ ପାଟିରେ କ୍ୟାନ୍ସର ହେଇଥିଲା, ତେଣୁ ଆଘାତ କିଛି ଜଣାପଡୁନି କି ତାଙ୍କର ବଡି ମଧ୍ୟ ସେପରି କିଛି ସିମ୍ପଟମ ଦେଖାଉନି କେମିତି ମାନେ ମୃତ୍ୟୁ ହେଇଛି। ଖାଲି ମୁଣ୍ଡରୁ ଯୋଉଟା ଷ୍ଟିଚ୍ ଖୋଲି ଯାଇଛି ଏବଂ ସେଠି ମାଡ଼ ହେଇଛି, କିନ୍ତୁ ତାଙ୍କର ବଡି ଯେମିତି ସେମିତି ଅଛି। ରିଗାର୍ଡିଂ ତାଙ୍କର ୱାଇଫଙ୍କର ବ୍ଲଡ ବାହାରିଥିଲା ବୋଲି ଏମାନେ କହୁଛନ୍ତି, ତାଙ୍କୁ ଆଡମିଟ୍ କରିଛନ୍ତି। ସେ ସୁସ୍ଥ ହେଲା ପରେ ତାଙ୍କର ବୟାନରୁ ଜଣାପଡ଼ିବ କେମିତି କ'ଣ ହେଇଛି ବୋଲି ଜଣାପଡ଼ିବ। ଡଗ୍ ସ୍କ୍ୱାଡ୍ ଆସୁଛି, ଆମେ ଫର୍ଦର ଭେରିଫିକେସନ।
ମନୋଜ ଆଚାର୍ଯ୍ୟ ଆମ ସାଲେପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ମନୋଜ, ଜାଣିବାକୁ ଚାହିଁବି ଯେ ହତ୍ୟାକାଣ୍ଡ ପଛରେ କିଏ, କେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ଏବଂ କାରଣ କ'ଣ ହୋଇଥାଇପାରେ ଯେ ଇଏ ବ୍ୟକ୍ତିଗତ ଶତ୍ରୁତା ଥିଲା ନା ଯେହେତୁ ତାଙ୍କର ଦୋକାନ ଥିଲା ତେଣୁ କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ଥିଲା, ଇଏ ତାର ପରିଣତି ଦେଖିବାକୁ ମିଳିଲା। ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ ପଚାରୁଥିଲେ, ଆମେ ମଧ୍ୟ ଏ ବିଷୟରେ ମଧ୍ୟ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ପଚାରୁଥିଲୁ। ତାଙ୍କର ଯାହା ପୁଅ କହିବା କଥା ଯେ ସେଭଳି କିଛି ଶତ୍ରୁତା ଥିବା ଭଳି ତାଙ୍କୁ ଲାଗୁନାହିଁ, କିନ୍ତୁ ଯେହେତୁ ସେ ଦୋକାନ କରିଥିଲେ ଦୀର୍ଘ ଧରି ବାକି ବୁକୁରା ନେଇକି ମଧ୍ୟ ଅନେକ ଲୋକଙ୍କ ତାଙ୍କ ଶତ୍ରୁତା ଥିବା କଥା ସେ ସନ୍ଦେହ କରୁଛନ୍ତି। କିନ୍ତୁ ଯାହାଙ୍କର ମୃତ୍ୟୁ ହେଇଛି ସିଏ ଜଣେ ତାଙ୍କର ଅପରେସନ ହେଇଥିଲା ଏବଂ ତାଙ୍କ ମୁହଁ ଏବଂ ପାଖରେ ମଧ୍ୟ ତାଙ୍କର ଅପରେସନ ହେଇଛି, ଷ୍ଟିଚ୍ ମଧ୍ୟ ହେଇଥିଲା, ତାଙ୍କ ଦେହ ଅସୁସ୍ଥ ଥିଲା। ଯେହେତୁ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେଇ ଦୋକାନ ଘରେ ହିଁ ଶୁଅନ୍ତି ଏବଂ ପିଲାମାନେ ବାହାରେ ରୁହନ୍ତି, ତେଣୁ ହୁଏତ ରାତିରେ କିଏ ତାଙ୍କୁ ଆକ୍ରମଣ କରିଥାଇପାରେ ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାଯାଉଛି ଯେ ତାଙ୍କର ସେ ଷ୍ଟିଚ୍ ମଧ୍ୟ ଖୋଲି ଯାଇଛି, ସେଠୁ ରକ୍ତସ୍ରାବ ହେଇଛି। ଯାହା ତାଙ୍କ ପୁଅ କହିବା କଥା ଯେ ତାଙ୍କ ବେକ ଏବଂ ମୁଣ୍ଡ ପାଖରେ କ୍ଷତ ଚିହ୍ନ ରହିଛି, ତାଙ୍କ ମାଙ୍କର ମଧ୍ୟ କ୍ଷତ ଚିହ୍ନ ରହିଥିବା କଥା କୁହାଯାଉଛି। କିନ୍ତୁ ଅନ୍ୟପଟେ ଯାହା ଆଡିସନାଲ ଏସପି ଆମକୁ ସୂଚନା ଦଉଥିଲେ ଯେ ତାଙ୍କ ଶରୀରରେ ସେଭଳି କୌଣସି ଗଭୀର କ୍ଷତ ଥିବା ନାହିଁ। ତାଙ୍କର
ଦୁର୍ବୃତ୍ତମାନେ କିଏ ଏବଂ କାହିଁକି ଆକ୍ରମଣ କରିଛନ୍ତି ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନାହିଁ। କିନ୍ତୁ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ସ୍ତ୍ରୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ପୋଲିସ ଏ ବାବଦରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।